ହ୍ୟାଲୋ ଫ୍ରେଣ୍ଡସ୍, ଫିଲ୍ମ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ କାହାକୁ ଆକ୍ସନ୍ ଫିଲ୍ମ ଭଲ ଲାଗିବା ବେଳେ କାହାକୁ କମେଡ଼ି ଫିଲ୍ମ ଭଲ ଲାଗେ, ଆଉ କାହାକୁ ହରର ମୁଭି। ସେମାନଙ୍କର ଫିଲ୍ମ ଦେଖିବାକୁ ନେଇ ଚଏସ୍ ଭିନ୍ନ ଭିନ୍ନ ଅଟେ। ହରର ମୁଭିକୁ ମଜାଦାର କରିବାରେ ସ୍କ୍ରିପ୍ଟର ଲେଖା ଜବରଦସ୍ତ ହେବା ନିହାତି ଦରକାର। କିନ୍ତୁ କିଛି ମୁଭିରେ ଏମିତି ହୁଏ ନାହିଁ, କାରଣ କିଛି ମୁଭି ସତ କାହାଣୀ ଉପରେ ନେଇ ତିଆରି କରାଯାଇଥାଏ, ଯେଉଁଥିରେ ରାଇଟର କେବଳ ନିଜର ଇମାଜିନେସନର ଝଲକ ଦେଖାଇଥାନ୍ତି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ମୁଭି ବିଷୟରେ କହିବି, ଯାହା ସତ ଘଟଣାକୁ ନେଇ ତିଆରି ହୋଇଛି। ଆଉ ଡେରି ନକରି ଚାଲ ଆରମ୍ଭ କରିବା। ଇଟ୍। ହଲିଉଡ଼ରେ ତିଆରି ହୋଇଥିବା ହରର ମୁଭିରୁ ଇଟ୍ ଏକ ବେଷ୍ଟ ଫେମସ୍ ମୁଭି, ଯାହା 2017 ମସିହାର ବେଷ୍ଟ ହରର ମୁଭିରୁ ଗୋଟିଏ। ଏହି ଫିଲ୍ମରେ ପେନିୱାଇଜ୍ ନା ଏକ ଜୋକର, ଯିଏ ଛୋଟ ପିଲାଙ୍କୁ ଭିନ୍ନ ଭିନ୍ନ ପ୍ରକାର ଲୋଭ ଦେଖାଇ ନିଜ ପାଖକୁ ନେଇ ତା'ର ଶିକାର କରିଥାଏ। ଏହି ଫିଲ୍ମକୁ ବିଖ୍ୟାତ ନୋବେଲ ରାଇଟର ଷ୍ଟିଫେନ୍ କିଙ୍ଗ, ଯିଏ ହରର ମୁଭି ଲେଖିବା ନେଇ ବେଶ ବିଖ୍ୟାତ, ଯିଏ ଇଟ୍ ମୁଭିର କାହାଣୀ ସତ ଘଟଣାରୁ ଇନ୍ସପାୟାର ହୋଇ ଲେଖିଥିଲେ। 1972 ମସିହାରେ ଜନ୍ ଗ୍ୟାସି ନାମକ ଏକ ବ୍ୟକ୍ତି ଥିଲା, ଯିଏ ଜୋକର ରୂପରେ ଅଚିହ୍ନା ଲୋକଙ୍କୁ ନିଜ ଗାଡ଼ିରେ ଲିଫ୍ଟ ଦେବା ନାଁରେ ଗାୟବ କରୁଥିଲା। ସେ ସମୟରେ କ୍ଲାଉନ୍ ବା ଜୋକରକୁ ଲୋକମାନେ ମଜାଳିଆ ଲୋକ ଭାବୁଥିଲେ, ଯାହା ପାଇଁ ଲୋକମାନେ ଜୋକରକୁ ଖତରା ବୋଲି ଭାବୁନଥିଲେ। ଯାହାର ଫାଇଦା ଉଠାଇ ସେ ଲୋକମାନଙ୍କୁ ନିଜ ଗାଡ଼ିରେ ନେଇ ମାରି ପୋତି ଦେଉଥିଲା। 1972ରୁ 1978 ମସିହା ଭିତରେ ଜନ୍ 33ରୁ ଅଧିକା ଲୋକଙ୍କର ଜୀବନ ନେଇଥିଲା, ଯାହା ପାଇଁ ପୋଲିସ ତାକୁ ଆରେଷ୍ଟ କରିଥିଲା। ଆଉ ପରେ ଡକ୍ଟର ତାଙ୍କର ମେଡ଼ିକାଲ ଚେକଅପ୍ରୁ ଜଣାଯାଇଥିଲା ଯେ ତା'ର ମାନସିକ ଅବସ୍ଥା ଖରାପ ଅଛି ବୋଲି, ଯାହାକୁ ସାଇକୋ ମଧ୍ୟ କୁହାଯାଏ, ଯାହାକୁ ପରେ 1994 ମସିହାରେ ମୃତ୍ୟୁର ସଜା ଦିଆଯାଇଥିଲା, ଯାହାକୁ ନେଇ ଷ୍ଟିଫେନ୍ କିଙ୍ଗ ଇଟ୍ ନାମକ ଏକ ବହି ଲେଖିଥିଲେ। ଯେତେବେଳେ ଏ ବହି ମୁଭି ରିଲିଜ୍ ହୋଇଥିଲା, କେତେ ଗୁଡ଼ିଏ ସତ ଜୋକର ଆଉ କ୍ଲାଉନ୍ ଏହାର ବିରୋଧ କରିଥିଲେ, ଆଉ ବିରୋଧରେ କହିଥିଲେ ଏହି ମୁଭିକୁ ଲୋକମାନଙ୍କ ମନରେ କ୍ଲାଉନ୍ ପ୍ରତି ଖରାପ ଚିତ୍ର ସୃଷ୍ଟି କରୁଛି ବୋଲି। ଯେହେତୁ ଏ ମୁଭି ସତ ଘଟଣା ଉପରେ ଆଧାରିତ ହୋଇଥିଲା, ସେଥିପାଇଁ ଏ ମୁଭିକୁ ରଖିପାରିନଥିଲେ। ଦେଖାହେବ ନେକ୍ସଟ ଏକ ଦମଦାର ଭିଡ଼ିଓରେ। ରହୁଛି, ଧନ୍ୟବାଦ।